ଭିଟାମିନ୍
ମୁଁ ନବୋଦୟ ପାଇଁ ପାଠ ପଢୁଛି। ଯେଉଁଟା ଭୁଲ ହେଲେ କ୍ଷମା କରିବ। ମୁଁ ମାନସିକ ଦକ୍ଷତା କରି ଆଉ ଯେଉଁଟା ଭୁଲ ହେଲେ।
ଭିଟାମିନ୍ ଇ କମିଲେ କ'ଣ କ'ଣ ଖାଇବା କଥା, ମାନେ କ'ଣ କ'ଣ ଖାଇଲେ ଭିଟାମିନ୍ ଇ ମିଳିବ?
ଏକ ନମ୍ବରର ଗୋଟେ ବାଡ଼ି ଥିଲା, ତାର ରାଇଟ୍ ସାଇଡ଼କୁ ଗୋଟେ କଳା ଟୋପାଟି ଥିଲା।
କ'ଣ ଖାଇଲେ ମିଳେ?
କଳା
ପଛକୁ ଯିବ, ତମେ ପଳେଇଲ।
କୋଉଟା ଠିକ ହବ ମାରେ।
କଳା ଟୋପାଟି ଥିଲା।
ହଁ, ଯାଅ।
କୋଉଟା ଠିକ ହବ?
କ'ଣ କ'ଣ ଖାଇଲେ ମିଳିବ ଭିଟାମିନ୍ ଇଟା?
ହୁଁ।
ତିନିଟା ହେଲା। ଦୁଇର
କହି କହି ମାରେ।
ଗୋଟେ ତ୍ରିଭୁଜଟାରେ ବାହୁ ଅଛି। ଏକ ନମ୍ବର ତ୍ରିଭୁଜଟାରେ ବାହୁ ଅଛି, ଦୁଇ ନମ୍ବରର ବୃତ୍ତରେ ବାହୁ ନାହିଁ। ତିନି ନମ୍ବରର ଚତୁର୍ଭୁଜରେ ବାହୁ ଅଛି। ଚାରି ନମ୍ବରର ବର୍ଗ ଚିତ୍ରଟାରେ ବାହୁ ଅଛି, ଦୁଇ ନମ୍ବରର ବୃତ୍ତରେ ବାହୁ ନାହିଁ।
ହୁଁ, ଏମିତି ଏମିତି ରଖି। ହଁ, ରଖିବି। ତାପରେ
କ'ଣ କ'ଣ ଖାଇଲେ ଭିଟାମିନ୍ ଏ ମିଳିବ?
ତିନି ନମ୍ବରର 2, 3, 4 ସମାନ ଅଛି, ଏକ ନମ୍ବରଟା ଅଲଗା ଅଛି, ଏକଟା। ପାଞ୍ଚ ନମ୍ବରର ଏକଟା, ଚାରି ନମ୍ବରର ଏକଟା ବଡ଼ ଘରାଡ଼ି ଅଛି। ଏଠି ଦୁଇ ନମ୍ବରର ସାନ ଘରାଡ଼ା, ତିନିର ସାନ ଘରାଡ଼ା, ଚାରିର ସାନ ଘରାଡ଼ା, ଏକ ନମ୍ବରର ବଡ଼ ଘରାଡ଼ା, ସେଥିପାଇଁ ଠିକ। ପାଞ୍ଚ ନମ୍ବରର ପ୍ଲସ୍ର ତଳକୁ ସବୁକର ପାଟିରେ ଫେରାଣ, ତଳକୁ ଫେଡ଼ାଣ ଅଛି। ଦୁଇ ନମ୍ବରର ଇଏରେ ଫେଡ଼ାଣ ନାହିଁ। ଦୁଇ ନମ୍ବର ପାଟିରେ ଫେଡ଼ାଣ ଅଛି, ତିନି ନମ୍ବର ପାଟିରେ ହେଲେ ଫେଡ଼ାଣ ଅଛି, ଚାରି ନମ୍ବରର ନାହିଁ। ଚାରିଟା ହବ। ସମାନ ଚିତ୍ର ବାଛିବା। ଏକ ନମ୍ବର ଏ ଛଅର ଦୁଇଟା ସମାନ ଅଛି। ସାତର ଏକଟା,
ପାଟି କରି କରି
ସାତର ଏକଟା ହବ। ଆଠ ନମ୍ବରର ସମାନ କିଛି, ଆଠ ନମ୍ବରର ସମାନ କହିଛି, ଏକଟା ହବ। ନଅ ନମ୍ବରର ସମାନ କହିଛି, ସମାନ ହେଲେ ତିନିଟା ହେବ। 10 ନମ୍ବରର ଏକ ନାହିଁ, ଦୁଇଟା ହବ। 11 ଏଇଟା ଆଉ ଏଇଟା ସମାନ ଅଛି। ଆର ପରେ ଗୋଟେ ଖୋଜକୁ ଏଗଡ଼ା।
ବୁଝେଇ ପାରୁନୁ ଠିକରେ।
ଗୋଟେ ଖଣ୍ଡ ଲଗେଇବା। ତାଙ୍କୁ ତିନି ଜଣ ପରେ ଏଇଠି କୋଉ ଖଣ୍ଡଟା ଲାଗିବ କିଛି, ଆର ତିନିଟା ଲାଗିବ।
ସବୁ ଭଉଣୀ ଯାଉଥିଲା ସ୍କୁଲକୁ, ଟ୍ୟୁସନରେ ପାଠ ବହୁତ ଅଧିକା ନା
13 ନମ୍ବରଟା ଜଏଣ୍ଟ କରିବା।
ଜଣା ଅଛି ନା?
ଜଏଣ୍ଟ କଲେ ଏକଟା ଜଏଣ୍ଟ ହବ, ଏକଟା।
ପାଠ ଦିଆହେଇଛି ଜଣା ଅଛି ନା?
14 ନମ୍ବରର 14 ନମ୍ବରର ଜଏଣ୍ଟ କରିବା।
ନା ଏଥର
15 ନମ୍ବରର
ଥିଲେ ପାଠ
ଏଇଟା ଆଉ ଏଇଟା ସମାନ ଅଛି, ଆର ପରି ଗୋଟେ ଦିଅ ଦୁଇଟା
ମା କେମିତି ଗାଧୁଆ
ଦୁଇଟା।
ହଁ।
ଗୋଟେ କଇଁଚି ପରି 16 ନମ୍ବରର ଗୋଟେ କଇଁଚି ପରି ଚିତ୍ରଟି ଥିଲା, ତଳ କାନି ବୁଲି ପଡ଼ିଥିଲା।
କେମିତି
ଏଇଟା ହାତରେ
ହାତ
ତଳକୁ ହେଇଥିଲା, ହାତରେ ଡିବିରି କାନି ବୁଲି ପଡ଼ିଲା। ଡିବିରି କାନି ବୁଲିଲାକୁ ଏମିତି ଚିତ୍ରଟି ହେଲା। ହାତରେ ଡିବିରି କାନି ଥିଲା, ହାତରେ ଉପରକୁ ହେଇଗଲା। ଉପରକୁ ହେଇଗଲାକୁ ଏମିତି ଚିତ୍ର। ତାପରେ ରାଇଟ୍ ସାଇଡ଼୍ ହେଇଯିବ। ସାଇଡ଼୍ ହେଇଗଲେ ତିନିଟା। ଗୋଟେ କଳା ତ୍ରିଭୁଜ ଥିଲା, ଏଇଟା ଉପରକୁ ପଳେଇଲା।
କାଲି
ଏ ବୃତ୍ତଟା ହଁ ସାନ ବୃତ୍ତଟା ଏଠି ପଳେଇଲା ତ୍ରିଭୁଜ ପାଖକୁ, ରାଇଟ୍ ସାଇଡ଼୍ ପାଖକୁ ପଳେଇଲା।
ମାଡ଼ ଖାଇଲେ
ହାତରେ ତ୍ରିଭୁଜଟା ତଳକୁ ପଳେଇଲା ରାଇଟ୍ ସାଇଡ଼୍। ଥରେ କଳା ବୃତ୍ତ କଳା ଟୋପଟା
ମନ୍ତ୍ର କେମିତି
ଲେଫ୍ଟ ସାଇଡ଼୍ର କଣକୁ ପଳେଇଲା, ମଝିରେ ପ୍ଲସ୍ ଥିଲା।
ଲାଗିବ ଯାହା କରିବ।
ତାପରେ ଗୁଣନ ହେଇଗଲା।
10-15 ମିନିଟ୍ ପରେ ଟ୍ୟୁସନ୍ ପାଠ ନହେଲେ ତା
ଗୋଟେ କଳା ତ୍ରିଭୁଜଟି ରାଇଟ୍ ସାଇଡ଼୍କୁ ପଳେଇଲା, ଧଳା ବୃତ୍ତଟା ତଳକୁ ପଳେଇଲା, ତ୍ରିଭୁଜଟା
କେତେ
ଲେଫ୍ଟ ସାଇଡ଼୍ର କଣକୁ ପଳେଇଲା,
ମା
ବୃତ୍ତଟା ଉପରକୁ ପଳେଇଲା, ତା ମଝିରେ ଗୁଣନ ଥିଲା। ଆଉ ତାର ପ୍ଲସ୍ ହେଇଗଲା, ତ୍ରିଭୁଜଟା ତଳକୁ ପଳେଇଲା, ବୃତ୍ତଟା
ତୋ ମା ମତେ ଜୁହାର କଲା। ଭଦ୍ର ସାନରେ ଜୁହାର
ଲେଫ୍ଟ ସାଇଡ଼୍ ପଳେଇଲା, ଲେଫ୍ଟ ସାଇଡ଼୍ର ଉପରକୁ ପଳେଇଲା,
ମୁଁ କଣ କହୁଛି?
ବୃତ୍ତଟା ଆଉ ତାର ରାଇଟ୍ ସାଇଡ଼୍କୁ ପଳେଇଲା। ତାପରେ ଗୁଣନ ପ୍ଲସ୍ ଥିଲା, ଗୁଣନ ହେଲା, ପ୍ଲସ୍ ଅଛି, ଗୁଣନ ହବ, ତିନିଟା ହବ।
କାଲିକି ତିନିଟା ହବ
18 ନମ୍ବର, 18 ନମ୍ବର ଗୋଟେ ବର୍ଗ ଭିତରେ ଗୋଟେ ଗୁଣନ ଚିତ୍ର ଥିଲା।
ତ
ଟିକେ ସ୍ପିଡ଼ କର।
କଲେ କେମିତି ବାହାରିବ?
ତାପରେ ଲେଫ୍ଟ ସାଇଡ଼୍ର କଣକୁ ପଳେଇଲା, ଏମିତି କାର ହେଲା।
କଲେ
ତାପରେ ଉପରକୁ ସମାନ ହେଇଗଲା, ଲେଫ୍ଟ ସାଇଡ଼୍ ଭୁଲ ପଡ଼ିଲା, ସମାନ ହେଇଗଲା। ତାପରେ ଗୁଣନଟା ହାତରେ ଲେଫ୍ଟ ସାଇଡ଼୍ର କଣକୁ ହେଇଯିବ, ଉପର କାନିକି କଣକୁ ଏ
କରିବାର ଅଛି। ଆଉ ବହୁତ କିଛି କରିବାର ଅଛି, ତାପରେ
ତିନିଟା।
କେମିତି
ଗୋଟେ ବୃତ୍ତଟାକୁ ଲାଗିକି ଗୋଟେ ତୀର ଚିହ୍ନଟି ଥିଲା, ତାର ପଛଆଡ଼େ ଗୋଟେ କଳା ଇଏଟି ଥିଲା, କଳା। ତାପରେ ବୁଲି ପଡ଼ିଲା, ଲେଫ୍ଟ ସାଇଡ଼କୁ ବୁଲି ପଡ଼ିଲା। ବୁଲି ପଡ଼ିଲାକୁ ଏ କଳା ଟୋପାଟା ଉପରକୁ ପଳେଇଲା,
ବୁଝିଲା।
ଏମିତି ହେଲା। ଏଇଟା ଏ ତୀରଟା ଲେଫ୍ଟ କାନି ଥିଲା, ରାଇଟ୍ କାନି ହେଇଗଲା। ଏ କଳା ଟୋପାଟା ତୀର ପାଖକୁ ପଳେଇଆଇଲା, ରାଇଟ୍ ସାଇଡ଼୍ର ତୀର ପାଖକୁ ପଳେଇଆଇଲା। ତୀରଟା ହାତରେ ଲେଫ୍ଟ ସାଇଡ଼୍ ବୁଲିବ, ଏ ତୀରଟା ଏ ତଳକୁ ଆଇବ।
ତୁ ମୋର
I
ବାପା ମା
20 ନମ୍ବର ଗୋଟେ ବର୍ଗ ଭିତରେ ଚିତ୍ର ଥିଲା, ଏଟା ବୁଲି ପଡ଼ିଲା, ଉପର କାନି ଥିଲା, ରାଇଟ୍ ସାଇଡ଼୍ ବୁଲି ପଡ଼ିଲା।
ଟମାଟୋ ଦେଲେ ଟମାଟୋ।
ତାପରେ ଆଥରେ ଏମିତି କାର ଗୋଟେ ଚିତ୍ରଟି ଥିଲା, ରାଇଟ୍ ସାଇଡ଼୍ ବୁଲି ପଡ଼ିବ, ରାଇଟ୍ ସାଇଡ଼୍ ବୁଲି ପଡ଼ିଲେ
ରାତିକି ଚାଲିବ ଟିକେ ଠିଆ ରହ, ଏମିତି ଏମିତି ହାତ ଉଠେଇ ଚାଲ। ଟିକେ ଏଇଠି ଚାଲେ, ଗୋଡ଼ ଉଠେଇକି, ନହେଲେ ଚାଲିପାରିବୁନି ରାସ୍ତାରେ।
ଦୁଇଟା ହବ।
ଏଇଠି ଏଇଠି ଅଭ୍ୟାସ କର, ଗୋଡ଼ଟା ଏମିତି ଏମିତି ଛାଟେ, ଏମିତି ଏମିତି ଛାଟେ, ତା ହାତଟା ଧରୁନୁ।
ଟିକେ ଆଣ୍ଟି ପାଟି କରି କହ, ଦାଣ୍ଡରୁ ପାଟି ଆଉ ଶୁଭୁନି।
ଛାଟେ।
ଗୋଟେ ବର୍ଗ ଚିତ୍ର,
ହଁ, ସେ ଚାଲିଲା। ହଁ, ଛାଟେ, ଏଥର ଚାଲ,
ଗୋଟେ ବର୍ଗ ଚିତ୍ରଟି ଥିଲା, ତାର ଭିତରେ ଗୁଣନ ଚିତ୍ରଟି ହେଇଗଲା।
ଆଡ଼େ ଧ୍ୟାନ ଦିଅନା। କେମିତିକା ମୁଁ
ଗୁଣନ ଚିତ୍ରଟି ହେଇଗଲାକୁ କିଛି ଏମିତି ହେଲା। ଆଉ ଗୋଟେ ବୃତ୍ତଟି ଅଛି, ସେଟା ଭିତରେ ଗୁଣନ ଚିତ୍ରଟି ହବ।
ଧୀରେ ଧୀରେ ଚାଲିବ, ଧୀରେ ଧୀରେ।
ଗୁଣନ ଚିତ୍ରଟା ଅଡ଼ି ଏକଡ଼ା ଗୋଟେ ତ୍ରିଭୁଜଟି ଥିଲା, ତାକୁ ଆଉ ଗୋଟେ ଲଗେଇଲାକୁ ଠିକରେ ଏମିତି କାର ହେଲା।
ତାର ହାତ ଧର।
ଠିକରେ ତାପରେ ଗୋଟେ ଏମିତି କାର ଚିତ୍ରଟି ଅଛି, ତାକୁ ଆହୁରି ଗୋଟେ ଲଗେଇବା। ଲଗେଇଲାକୁ ଚାରିଟା ହବ।
ପକେଟ ଚାଲି।
ଗୋଟେ ଧଳା ବୃତ୍ତଟି ଥିଲା, ଏଟା ଲେଫ୍ଟ କଣ ଥିଲା, ରାଇଟ୍ ସାଇଡ଼କୁ ପଳେଇଲା। ଗୋଟେ ଇଜିକଲ୍ ଟୁ ଥିଲା, ଉପରେ ଥିଲା, ଏଠିକୁ ପଳେଇଲା। ଫେଡ଼ାନଟା ଉପରକୁ ପଳେଇଲା। ଏମିତି କରଲା। ଆଥରେ ଉପରେ ଅଛି ଗୋଟେ ଧଳା ଟୋପାଡ଼ି, ଟା ତଳକୁ ପଳେଇ ଆସିବ। ଇଜିକଲ୍ ଟୁଟା ଉପରକୁ ପଳେଇବ, ମାଇନସଟା ତଳକୁ ପଳେଇ ଆସିବ। ଅଛି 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 20 ତିନିଟା ହବ। ଗୋଟେ କଡ଼ଟି ଥିଲା, ରାଇଟ୍ ସାଇଡ଼ର କଣକୁ ଥିଲା, ବୁଲି ପଡ଼ିଲା ଆଉ ଲେଫ୍ଟ ସାଇଡ଼ର କଣକୁ ହେଲା। ଆଉ ଗୋଟେ କଡ଼ଟି ରାଇଟ୍ ସାଇଡ଼ର କଣକୁ ଥିଲା, ଦୁଇଟା ଧଳା ଟୋପା ଥିଲା। ଆଉ ଥରେ ରାଇଟ୍ ଲେଫ୍ଟ ସାଇଡ଼କୁ, ଲେଫ୍ଟ ସାଇଡ଼ର କଣକୁ ବୁଲିଯିବ, ଦୁଇଟା ଧଳା ଟୋପା ଥିବ ଦୁଇଟା। ଗୋଟେ ଆୟତଟି ବଡ଼ ଥିଲା, ଆଉ ଗୋଟେ ସାନ ଆୟତଟି ଥିଲା। ଏଇଟା ଉଲ୍ଟି ପଡ଼ିଲା, ସାନ ଆୟତରେ କଲର ହେଇଗଲା। ଆଉ ଥରେ ଗୋଟେ ବୃତ୍ତ ପରି କିଛି ସାଇଡ଼ର ଗୋଟେ ବଡ଼ ବୃତ୍ତ ପରି ଟିକେ ଥିଲା, ଆଉ ଗୋଟେ ସାନ ଇଏ ପରି ଥିଲା ବୃତ୍ତ ପରି। ଏଟାରେ ବୁଲି ପଡ଼ିଲା, ରାଇଟ୍ କାନି ଥିଲା, ଲେଫ୍ଟ କାନି ହେଇଗଲା। ପିଲା ବୃତ୍ତ ପରିଟାରେ ସେଟାରେ କଲର ହେଇଗଲା। ଏଠି ଏକ ଆମେ ଏଇଟାକୁ ଜଏଣ୍ଟ କରିବା। ଆକୁ କୋଉଟା ଜଏଣ୍ଟ ହବ କହିଛି କଲେ ଏକଡ଼ା ଜଏଣ୍ଟ ହେବ। ଆଉ 27ର ଜଏଣ୍ଟ କରିବାକୁ ଅଛି କୁ ଏକଡ଼ା ହବ। ଆକୁ ଜଏଣ୍ଟ କରିବା, ଆକୁ ଜଏଣ୍ଟ କରିବା। ଜଏଣ୍ଟ କଲେ 3 ନମ୍ବରଟା ଆକୁ ଜଏଣ୍ଟ କଲେ, ଜଏଣ୍ଟ କଲେ ଟିକେ ହେଇଗଲା।
ଠିକ ତ।
ସାର୍, ପକ୍ଷୀଟା 1 ନମ୍ବରର ଶୁଆଟା ଉଡୁଛି, ଚଢ଼େଇ ଉଡୁଛି, ପେଚାଟା ଉଡୁଛି, ଆଙ୍କେ 3 ଜଣ ଉଡୁଛେ, ଇଏ ଚାଲୁଛି। ଏ ଯାହା ସବୁ ରାନ୍ଧିବା ଜିନିଷ ଆକ, ଏକଡ଼ା ଚାମଚ ରାନ୍ଧିବା ଜିନିଷଟା, ତିନିଟା ରାନ୍ଧିବା ଜିନିଷଟା, ଚାରିଟା ରାନ୍ଧିବା ଜିନିଷଟା, ଦୁଇଟା ପାଠ ପଢ଼ିବା ଜିନିଷଟା।
ଏନୁ।
ଏନଟା ଗୋଟେ ତ୍ରିଭୁଜର ତଳକୁ ପ୍ଲସ୍ ଥିଲା, ଉପରକୁ ବୃତ୍ତଟି ଥିଲା। ଆଉ ଗୋଟେ ତ୍ରିଭୁଜର ତଳକୁ ଗୋଟେ ତୀର ଚିହ୍ନଟି ଥିଲା, ଉପରକୁ ବୃତ୍ତଟି ଥିଲା। ଆଉ ଗୋଟେ ତ୍ରିଭୁଜର ତଳକୁ ପ୍ଲସ୍ଟି ଥିଲା, ଉପରକୁ ବୃତ୍ତଟି ଥିଲା। ଆଉ ଗୋଟେ ତୀର, ଆଉ ଗୋଟେ ତ୍ରିଭୁଜର ତଳକୁ ପ୍ଲସ୍ଟି ଥିଲା, ତାର ଉପରକୁ ବୃତ୍ତଟି ଥିଲା। ଏକଡ଼ା ପ୍ଲସ୍ ଅଛି, ତିନିଟା ପ୍ଲସ୍ ଅଛି, ଚାରିଟା ପ୍ଲସ୍ ଅଛି, ଦୁଇଟା ତୀର ଚିହ୍ନ ଅଛି। ଆଙ୍କ ଦିଲକ ଭିତରୁ ଗୋଟେ ହବ କୋଡ଼ା ହେଲେ ଏକଡ଼ା ହବ। ଗୋଟେ ତ୍ରିଭୁଜରେ ପ୍ଲସ୍ ଥିଲା, ଆଉ ଗୋଟେ ତ୍ରିଭୁଜରେ ହେଲେ ପ୍ଲସ୍ ଥିଲା, ଆଉ ଗୋଟେ ବୃତ୍ତ ଭିତରେ ପ୍ଲସ୍ ଥିଲା, ଆଉ ଗୋଟେ 4 ନମ୍ବରର ତ୍ରିଭୁଜରେ ତ୍ରିଭୁଜ ଥିଲା, ଖାଲି ପ୍ଲସ୍ କିଛି ନଥିଲା। ନା ଚାରିଟା ହବ। ଆମେ ସମାନ ଚିତ୍ର ବାଛିବା। ତିନିଟା ଠିକ, ଚାରିଟା ସମାନ ଅଛି।
ଆଉ 4 ନମ୍ବରଟା ସମାନ ଅଛି, ଆକୁ ସମାନ ଏକଟା ଅଛି। ଆକୁ 3 ନମ୍ବରଟା ଏଠି ଉପରେ ଦୁଇଟା ବାନା ଖଣ୍ଡ ଥିଲା, ଦୁଇଟା ତଳକୁ ଦୁଇଟା ଗାର, ଦୁଇଟା ଆଗ ଗୋଟେ ଖଣ୍ଡ ପଳେଇଲା ଏଠିକି, ଆଉ ଗୋଟେ ଖଣ୍ଡ ତାର ସାଇଡ୍ ପଳେଇଲା। ଆଉ ଗୋଟେ ଚିତ୍ରରେ ଚତୁର୍ଭୁଜର କିଛି ନଥିବ। ଛାଡ଼। ଲେଫ୍ଟ ସାଇଡ୍କୁ 42ର ଗୋଟେ ବୃତ୍ତ ଭିତରେ ଲେଫ୍ଟ ସାଇଡ୍କୁ ଗାର ଥିଲା, ରାଇଟ୍ ସାଇଡ୍କୁ କଲର୍ ହେଇଯାଇଥିଲା। ଲେଫ୍ଟ କାନି ବୁଲୁଥିଲା, ଉପର କାନି ବୁଲି ପଡ଼ିଲା, ଉପର କାନରୁ ଏମିତି ଗାର ହେଲା। ଆଉ ଗୋଟେ ଠିକିରି ଚିହ୍ନଟାର ଲେଫ୍ଟ ସାଇଡ୍କୁ କଲର୍ ହେଇଯାଇଥିଲା, ରାଇଟ୍ ସାଇଡ୍କୁ ଗାର ଥିଲା। ଏଟା ଏଥର ଉପରକୁ ହେଇଗଲେ 4 ହବ। 43ର ଗୋଟିଏ ବୃତ୍ତ ଭିତରେ ଅଧା ଖଣ୍ଡ କଲର୍ ହେଇଯାଇଛି, ଅଧା ଖଣ୍ଡ କଲର୍ ହେଇନି। ଉପରର ଖଣ୍ଡଟା ଏଇଠି ରଖାହେଲା, ଆର ଉପରର ଖଣ୍ଡଟା ରଖାହବ। 1। ଗୋଟେ ଲୋକ ପରି ଚିତ୍ରଟି ଥିଲା, ଉପରକୁ ଥିଲା, ଆଉ ଗୋଟେ ଆଇଲାକୁ ତଳକୁ ହେଇଗଲା। ଆଉ ଗୋଟେ ଏମିତିକାର ଚିତ୍ରଟି ଥିଲା, ତଳକୁ ଅଛି, ଉପରକୁ ଗୋଟେ ହେଇଯିବ। ଦୁଇଟା ମିଶିଲେ ଏମିତିକାର ହେଉଛି। ଗୋଟେ 6000 ଭିତରେ ପ୍ଲସ୍ଟା ମାଇନସ୍ ପାଖକୁ ପଳେଇଲା, ମାଇନସ୍ଟା ତଳକୁ ପଳେଇଲା, ଗୁଣନଟା ଲେଫ୍ଟ ସାଇଡ଼କୁ ପଳେଇଲା, ହରଣଟା ଉପରକୁ ପଳେଇଲା। ଏମିତିକାର ହେଲା। ଆଥରେ ଏ ବୃତ୍ତଟା ଲେଫ୍ଟ କୋଣରେ ଥିଲା, ରାଇଟ୍ ସାଇଡ଼କୁ ପଳେଇଲା, ପ୍ଲସ୍ଟା ଉପରେ ଥିଲା, ତଳକୁ ପଳେଇଲା, ମାଇନସ୍ଟା ଉପରକୁ ଯିବ। ଆଇଛି ଏକଡ଼ା। ଆମେ ଜଏଣ୍ଟ କରିବା, ଜଏଣ୍ଟ କରିବା। ଆଗ ଜଏଣ୍ଟ ହବ 3, ଆଗ ଜଏଣ୍ଟ କରିବା 1, ଆଗ 48ର ଜଏଣ୍ଟ କରିବା 2, 49ର ଜଏଣ୍ଟ କରିବା 1, 50ର ଜଏଣ୍ଟ କରିବା 1।
ସରିଗଲା।
ହଁ ସାର୍।
ଯଦି ଭିଡ଼ିଓକୁ ଭଲ ଲାଗିଥିବ ତାହେଲେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବ। କେତେଟା ଠିକ୍ ହେଲା? ସବୁ ଠିକ୍ ହେଲା ଆର? ହଁ, ଆମେ ଦେଖିଲୁ, ଅନ୍ୟ ସାଙ୍ଗମାନେ ଦେଖିଲେ, ସବୁ ଗୁଡ଼ାକ ଠିକ୍ ହେଲା। ଯଦି ଆପଣମାନଙ୍କୁ ଲାଗୁଥିବ କିଛି ଭୁଲ ହେଲା ବୋଲି, ତାହେଲେ କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ତାହେଲେ ରହୁଛୁ, ଧନ୍ୟବାଦ।